ଖଲଣାରେ ଶିକ୍ଷା ସଙ୍କଟ, କେବେ ଖୋଲିବ ୯ମ ୧୦ମ ଶ୍ରେଣୀ? ପାଠ ପଢ଼ିବାକୁ ଜୀବନକୁ ବାଜି, ତଥାପି ନିଦ ଭାଙ୍ଗୁନି ପ୍ରଶାସନର। ବର୍ଷ ବର୍ଷର ଦାବି, ମିଳୁଛି କେବଳ ପ୍ରତିଶ୍ରୁତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଖଲଣା ଗ୍ରାମବାସୀ। କେବେ ମିଳିବ ୯ମ ଓ ୧୦ମ ଶ୍ରେଣୀର ଅନୁମତି? ଖଲଣାରେ ୯ମ ୧୦ମ ଶ୍ରେଣୀ ନାହିଁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଖଲଣା ପଞ୍ଚାୟତରେ ୯ମ ଓ ୧୦ମ ଶ୍ରେଣୀ ପାଇଁ ବିଦ୍ୟାଳୟ ନଥିବାରୁ ଶିକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ବର୍ଷ ବର୍ଷ ଧରି ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ କେବଳ ପ୍ରତିଶ୍ରୁତିରେ ସୀମିତ ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପୁଣି ଏହି ପ୍ରସଙ୍ଗ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଖଲଣା ପଞ୍ଚାୟତରେ ୯ମ ଓ ୧୦ମ ଶ୍ରେଣୀ ପାଇଁ ପାଠପଢ଼ାର କୌଣସି ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀମାନେ ପ୍ରତିଦିନ ଦୂରଦୂରାନ୍ତକୁ ଯାଇ ଶିକ୍ଷା ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି। ଛାତ୍ରଛାତ୍ରୀମାନେ ନିଜ ନିଜ ଜୀବନକୁ ବିପଦରେ ପକାଇ ସ୍କୁଲ ଯାଉଥିବା ବେଳେ ଅନେକ ଦୁର୍ଘଟଣା ଘଟିଥିବା ଏବଂ କିଛି ଛାତ୍ରଛାତ୍ରୀଙ୍କ ଜୀବନ ମଧ୍ୟ ଯାଇଥିବା ଅଭିଯୋଗ ହୋଇଛି। ଏହା ସହ ଅନେକ ପିଲା ଅସୁବିଧା ଯୋଗୁଁ ମଝିରୁ ପାଠପଢ଼ା ଛାଡ଼ି ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି।
ସବିତା ସାର୍, ଖଲଣା ଜିପିର PS member. ଆମ ସ୍କୁଲ ଖଲଣା ପଞ୍ଚାୟତରେ ହାଇସ୍କୁଲ ନଥିବାରୁ ଛୁଆ ବହୁତ ଅସୁବିଧା ହେଉଛି। ଯିବା ଆସିବା କଲାବେଳେ ବରପଦାରେ ଯାଇକି ପାଠ ପଢ଼ିଲା ବେଳକୁ, NH 20 pass ହେଇକି ଗଲାବେଳକୁ, ପାଠ ପଢ଼ିଲା ବେଳକୁ ଛୁଆଙ୍କୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ରିକ୍ୱେଷ୍ଟ କରୁଛୁ, ଆମ ଖଲଣା ପଞ୍ଚାୟତ ଯଦି ହାଇସ୍କୁଲ ହୁଅନ୍ତା ଆଜ୍ଞା, ଛୁଆ ବି ଆରାମରେ ପାଠ ପଢ଼ି ପାରନ୍ତେ।
ମୋ ନାଁ ବିପିନ ବିହାରୀ ମାଝୀ, ଖଲଣା ଗ୍ରାମ ପଞ୍ଚାୟତରେ ମୁଁ ଆସିଛି। ଆମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ଦୁଇ ଦୁଇ ଥର ହାଇସ୍କୁଲ ହେଲା ପରେ ଭାଙ୍ଗି ଯାଇଛି। ଆମର ସ୍କୁଲ ପିଲା ସବୁ ସାଇଙ୍କୁଳ ଆଉ ଗୋଟେ ପାଖାପାଖି ହାଇସ୍କୁଲ ହେଲା ରାମଚନ୍ଦ୍ରପୁର ଯାଉଛନ୍ତି, ଯାହାକି NH 20କୁ ଅତିବାହିତ କରିକି ଏ ପିଲାମାନେ ଯାଉଛନ୍ତି। ଆଉ ତାର ଡିଷ୍ଟାନ୍ସ ବି ସାଇଙ୍କୁଳକୁ 4 କିଲୋମିଟର ବାଟ, ରାମଚନ୍ଦ୍ରପୁର 7-8 କିଲୋମିଟର ବାଟ ହେବ। ଯାହାଦ୍ୱାରା ଅତୀତରେ ପିଲା ଦୁଇ ତିନି ଜଣ ପିଲାଙ୍କର ଗାଡ଼ିରେ ଯିବା ପରେ ବି ମୃତ୍ୟୁବରଣ ହୋଇଛି। ତେଣୁ ଆମ ଗାଁରେ ପିଲାମାନେ, ଆମ ପଞ୍ଚାୟତର ପିଲାମାନେ ଅଧାରୁ ପାଠପଢ଼ା ବନ୍ଦ କରୁଛନ୍ତି। ଆମର ଅଭିଯୋଗ ଆଣିଛନ୍ତି ଯେ ଆମ ସ୍କୁଲକୁ କେମିତି ୯ମ ୧୦ମ ଶ୍ରେଣୀ ଅପଗ୍ରେଡ଼େସନ୍ ହେଇଗଲେ ଆମ ପଞ୍ଚାୟତରୁ ଆମେ ଗ୍ରାମବାସୀ ଏବଂ ଅଭିଭାବକମାନେ ଖୁସି ରହିବୁ। ଆଶା ତ ଏକ ବର୍ଷ ହେଲା ଆମେ କରି ବସିଛୁ। ଯଦି ଏ ବର୍ଷ ଆମର ହାଇସ୍କୁଲ ନ ହୁଏ, ତାହେଲେ ଆମ ଅଭିଭାବକ ପିଲାମାନେ ଆସି ଆମ ବିଇଓଙ୍କ ଅଫିସରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ।
ଗ୍ରାମବାସୀଙ୍କ କହିବା ଅନୁସାରେ, ବହୁ ବର୍ଷ ଧରି ଖଲଣା ପଞ୍ଚାୟତରେ ୯ମ ଓ ୧୦ମ ଶ୍ରେଣୀ ଖୋଲିବାକୁ ଦାବି କରାଯାଉଛି। କିନ୍ତୁ ପ୍ରତ୍ୟେକ ଥର ପ୍ରଶାସନ ପକ୍ଷରୁ କେବଳ ପ୍ରତିଶ୍ରୁତି ମିଳୁଛି, ସ୍ଥାୟୀ ସମାଧାନ ମିଳୁନାହିଁ। ଏହାକୁ ନେଇ ସୋମବାର ଘସିପୁରା ବ୍ଲକରେ ଆୟୋଜିତ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ପୁଣି ଥରେ ଗ୍ରାମବାସୀ ଲିଖିତ ଅଭିଯୋଗରେ ଦାଖଲ କରି ତୁରନ୍ତ ୯ମ ଓ ୧୦ମ ଶ୍ରେଣୀର ପାଠପଢ଼ା ବ୍ୟବସ୍ଥା କରିବାକୁ ଦାବି ଜଣାଇଛନ୍ତି। ଦେଖିବାକୁ ବାକି ରହିଲା, କେବଳ ପ୍ରତିଶ୍ରୁତିରେ ସୀମିତ ରହିବ ନା ଖଲଣା ପଞ୍ଚାୟତର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକୃତରେ ୯ମ ଓ ୧୦ମ ଶ୍ରେଣୀର ବ୍ୟବସ୍ଥା ହେବ, ତାକୁ ନେଇ ଅପେକ୍ଷା। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।